କେନ୍ଦ୍ର ସରକାର ଦେବେ କ୍ରେଡିଟ୍ କାର୍ଡ। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଛୋଟ ଛୋଟ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରୟାସ କରୁଛନ୍ତି। ଏହି କ୍ରମରେ ସେ ଗତ 10 ବର୍ଷରେ ଅନେକ ପ୍ରକାରର ଯୋଜନା ଆରମ୍ଭ କରିଛନ୍ତି। ଆପଣ କେବଳ ସ୍କିଲ୍ ଡେଭଲପମେଣ୍ଟ ପାଇଁ ସରକାରଙ୍କ ଠାରୁ ସାହାଯ୍ୟ ନେଇପାରିବେ ନାହିଁ, ଏହା ସହ ଲୋନ୍ ପାଇଁ ମୁଦ୍ରା ଭଳି ଯୋଜନାଗୁଡ଼ିକର ଲାଭ ଉଠାଇ ପାରିବେ। ଚଳିତ ଥର ସାଧାରଣ ବଜେଟରେ ସରକାର କ୍ରେଡିଟ୍ କାର୍ଡ ଲଞ୍ଚ କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ଏଥିପାଇଁ କେଉଁ ଲୋକ ଆବେଦନ କରିପାରିବେ, ଆସନ୍ତୁ ଜାଣିବା। ଗତ 1 ଫେବୃଆରୀରେ ସାଧାରଣ ବଜେଟ୍ ଉପସ୍ଥାପିତ କରି କେନ୍ଦ୍ରୀୟ ଅର୍ଥ ଏବଂ କର୍ପୋରେଟ୍ କାର୍ଯ୍ୟ ମନ୍ତ୍ରୀ ନିର୍ମଳା ସୀତାରମଣ ଏହାର ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଆମେ ଉଦ୍ୟୋଗ ପୋର୍ଟାଲରେ ରେଜିଷ୍ଟର ମାଇକ୍ରୋ ଅର୍ଥାତ୍ କ୍ଷୁଦ୍ର ଉଦ୍ୟୋଗ ପାଇଁ 5 ଲକ୍ଷ ଟଙ୍କାର ସୀମା ଥିବା ସ୍ୱତନ୍ତ୍ର କଷ୍ଟମାଇଜ୍ଡ କ୍ରେଡିଟ୍ କାର୍ଡ ଆରମ୍ଭ କରିବୁ। ସେ ଆହୁରି କହିଛନ୍ତି ଯେ ପ୍ରଥମ ବର୍ଷରେ 10 ଲକ୍ଷ କାର୍ଡ ଜାରି କରାଯିବ। ଏଥିପାଇଁ ସର୍ବପ୍ରଥମେ ଉଦ୍ୟୋଗ ପୋର୍ଟାଲ msme.government.inକୁ ଭିଜିଟ୍ କରନ୍ତୁ। ଏଠାରେ ଆପଣଙ୍କୁ ସେକ୍ସନ କ୍ୱିକ୍ ଲିଙ୍କ୍ସ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣଙ୍କୁ ଉଦ୍ୟମ ରେଜିଷ୍ଟ୍ରେସନରେ କ୍ଲିକ୍ କରି ରେଜିଷ୍ଟ୍ରେସନ କରିବାକୁ ହେବ। ଏଠାରେ ଆପଣଙ୍କୁ ବିସ୍ତାର ଭାବେ ରେଜିଷ୍ଟ୍ରେସନ ପାଇଁ ଜରୁରୀ ଡକ୍ୟୁମେଣ୍ଟ ଓ ଏଲିଜିବିଲିଟି ବିଷୟରେ ସୂଚନା ବି ମିଳିଯିବ। ଏହି ହିସାବରେ ରେଜିଷ୍ଟ୍ରେସନ କରାଇପାରିବେ। ରେଜିଷ୍ଟର କ୍ଷୁଦ୍ର ଉଦ୍ୟୋଗ ପାଇଁ କ୍ରେଡିଟ୍ କାର୍ଡର ସୁବିଧା ରହିଛି। କ୍ଷୁଦ୍ର ଓ ଲଘୁ ଉଦ୍ୟୋଗ ଗୁଡ଼ିକ ପାଇଁ କ୍ରେଡିଟ୍ ଗ୍ୟାରେଣ୍ଟି କଭରକୁ 5 କୋଟି ଟଙ୍କାରୁ ବଢ଼ାଇ 10 କୋଟି ଟଙ୍କା କରିଦିଆଯାଇଛି। ସେଭଳି ଯେଉଁଥିରେ 5 ବର୍ଷରେ 1 ଲକ୍ଷ କୋଟି ଟଙ୍କାର ଅତିରିକ୍ତ କ୍ରେଡିଟ୍ ସମ୍ଭବ ହୋଇପାରିବ। ସେପଟେ 27 ପ୍ରାଥମିକତା ଥିବା କ୍ଷେତ୍ରରେ ଲୋନ୍ ପାଇଁ 1%ର କମ୍ ଶୁଳ୍କ ସହ ଷ୍ଟାର୍ଟଅପ୍ ଗ୍ୟାରେଣ୍ଟି କଭର 10 କୋଟି ଟଙ୍କାରୁ ଦୁଇଗୁଣା ହୋଇ 20 କୋଟି ଟଙ୍କା ହୋଇଯିବ। ଏହା ବ୍ୟତୀତ ନିୟାମକ ଏମ୍ଏସ୍ଏମ୍ଇକୁ ବଢ଼ିଥିବା ଗ୍ୟାରେଣ୍ଟି କଭର ସହ 20 କୋଟି ଟଙ୍କା ଯାଏ ଟର୍ମ ଲୋନ୍ରେ ଲାଭ ମିଳିବ।